ଆଜି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଶେଷ କୃତ୍ୟ ରାଜକୋଟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି ଶେଷ ହେବ ଶେଷକୃତ୍ୟ। ତେବେ ଏହା ପୂର୍ବରୁ ରୂପାଣୀଙ୍କ ପରିବାର ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ମର ଶରୀରକୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସ୍ୱାମୀଙ୍କ ଅନ୍ତିମ ଦର୍ଶନ ବେଳେ ଆଜି ଭାବବିହ୍ୱଳ ହୋଇପଡ଼ିଥିଲେ ପତ୍ନୀ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ତମାମ ମନ୍ତ୍ରୀ, ବିଧାୟକ ତଥା ବିଜେପିର ବଡ଼ ବଡ଼ କର୍ମୀକର୍ତ୍ତା ତାଙ୍କ ଅନ୍ତିମ ଦର୍ଶନ କରି ଆଜି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅହମ୍ମଦାବାଦ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ରେ ଜୀବନ ହାରିଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ତାଙ୍କ ସ୍ଥିତି ଏତେ ଭୟଙ୍କର ଥିଲା ଯେ ମର ଶରୀର ଚିହ୍ନଟ କରିବାକୁ ବି ଡିଏନ୍ଏ ମ୍ୟାଚିଂର ଆବଶ୍ୟକତା ପଡ଼ିଥିଲା। ଗତକାଲି ଡିଏନ୍ଏ ମ୍ୟାଚ୍ ରିପୋର୍ଟ ଆସିବା ପରେ ତାଙ୍କ ପାର୍ଥିବ ଶରୀର ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର ଯାହା ହସ୍ତଗତ ହେଉଛି, ବିଜୟ ରୂପାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଯାହାଙ୍କ ଭିତରେ ଅଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ତମାମ ମନ୍ତ୍ରୀ, ବିଧାୟକଙ୍କ ସମେତ ବିଜେପିର ଅନେକ କର୍ମକର୍ତ୍ତା। ଏହା ବ୍ୟତୀତ ତାଙ୍କ ପରିବାର ବର୍ଗ ତଥା ସମ୍ପର୍କୀୟ ମଧ୍ୟ ଆଜି ବିଜୟ ରୂପାଣୀଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ଅନ୍ତିମ ଦର୍ଶନ ବେଳେ କିଭଳି ଭାବେ ଭାବବିହ୍ୱଳ ହୋଇପଡ଼ିଥିଲେ ତାଙ୍କ ପତ୍ନୀ, ଏ ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହେଉଛି, ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ଏବଂ ଆଜି ଆଉ ମାତ୍ର ଅଳ୍ପ ସମୟ ବ୍ୟବଧାନରେ ହେବ ତାଙ୍କର ଶେଷକୃତ୍ୟ। ରାଜକୋଟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି।